ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ସଂଘବଦ୍ଧ ଆକ୍ରମଣକୁ ନେଇ କ୍ଷୋଭ ପ୍ରକାଶ କରିଛି ବିଜେଡି। ଏହା ଏକ ଅଭାବନୀୟ ଘଟଣା। ପୋଲିସ ଉପସ୍ଥିତିରେ ସବୁ ହୋଇଛି। ନିଜେ ଆଇଆଇସି ସେଠାରେ ଉପସ୍ଥିତ ଥିଲେ। ପ୍ରଣବଙ୍କୁ ମାରିବା ପାଇଁ ଆସିଥିବା ଭୁଜାଲି, ଖଣ୍ଡା, ଠେଙ୍ଗା, ବାଡ଼ି ଆଦିକୁ ପୋଲିସ ଜବତ କରିବା ସ୍ପଷ୍ଟ କରୁଛି ଯେ ତାଙ୍କୁ ମାରିବା ପାଇଁ ଏହି ଆକ୍ରମଣ ଥିଲା। ଆକ୍ରମଣ କରିଥିବା ବ୍ୟକ୍ତିମାନେ ସ୍ଥାନୀୟ ବିଜେପି ବିଧାୟକଙ୍କ ସହଯୋଗୀ ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି ରାଜ୍ୟ ସଭାପତିଙ୍କ ସହ ସେମାନଙ୍କ ସମ୍ପର୍କ ରହିଛି। ପୂର୍ବରୁ ପ୍ରଣବଙ୍କୁ 4ରୁ ଅଧିକ ଥର ଆକ୍ରମଣ ହୋଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ରାଜ୍ୟରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆକ୍ରମଣକାରୀଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରା ନଗଲେ ବିଜେଡି ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ମୁଖପାତ୍ର ଭୃଗୁ ବକ୍ସିପାତ୍ର କହିଛନ୍ତି। ସେପଟେ ଏହାର ଜବାବ ଦେଇଛନ୍ତି ଧର୍ମଶାଳା ବିଧାୟକ। କହିଛନ୍ତି, ଏହା ବିଜେଡିର ଆଭ୍ୟନ୍ତରୀଣ ଗଣ୍ଡଗୋଳ। ସେମାନେ ହିଁ ଏପରି କରି ଧର୍ମଶାଳାକୁ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ମୋ ନାଁ କାହିଁକି ନିଆଯାଉଛି ମୁଁ ବୁଝିପାରୁନି।
ଶ୍ରୀଯୁକ୍ତ ବଳବନ୍ତରାୟଙ୍କର ଉପରେ ଆଜି ଯେଉଁ ଆକ୍ରମଣ ହେଲା, ଏଥିରେ ଯେଉଁ ସଂଘବଦ୍ଧ ଆକ୍ରମଣ ହେଲା, ଆକ୍ରମଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସ୍ଥାନୀୟ ଧର୍ମଶାଳାର ସ୍ଥାନୀୟ ବିଧାୟକଙ୍କର ସହଯୋଗୀ। ଯଦି ଏ କଥା ଆସନ୍ତା 48 ଘଣ୍ଟା ଭିତରେ ନ ଆକ୍ରମଣକାରୀମାନଙ୍କୁ ଗିରଫ କରା ନଯାଏ, ଆମେ ଡିଜିଙ୍କ ପାଖକୁ ଏବଂ ଅନ୍ୟାନ୍ୟ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଯୋଉ ଆକ୍ରମଣ ଆଜି ହେଇଛି ତାକୁ ମୁଁ ଦୃଢ ନିନ୍ଦା କରୁଛି, କାରଣ ଏଇଟା ବିଜୁ ଜନତା ଦଳ ତାଙ୍କର ଦଳ ଭିତରେ ଏଇଟା ତାଙ୍କର ଗୋଷ୍ଠୀ ସଂଘର୍ଷ ହେଇଛି, ଯୋଉଟା କି ନିନ୍ଦନୀୟ ଘଟଣା। ଆପଣ ପୂର୍ବତନ ବିଧାୟକ ଯୋଉ କଥା କହିଲେ, ମୁଁ ଯାହା ଶୁଣିଲି ସୋସିଆଲ ମିଡିଆ ନ୍ୟୁଜ ଦ୍ୱାରା ଶୁଣିଲି, ଯେହେତୁ ମୁଁ ଓଡ଼ିଶା ନାହିଁ ବାହାରେ ଅଛି, ଯୋଉ କହିଲେ ଯୋଉ ମନୋଜ ଯୋଉ ପିଲା ଅଲଗା ଯୋଉ ପିଲା ନାଁ କହିଲେ, ସେ ସବୁ ତାଙ୍କର ବିଜୁ ଛାତ୍ର ଦଳର ସଭାପତି, ସେଇ ଲୋକ ତାଙ୍କ ଭିତରେ ମାଡ଼ ହେଇଛି। ଏବଂ ତତ୍କ୍ଷଣାତ୍ ମୁଁ ଯେତେବେଳେ ଶୁଣିଲି, ସୋସିଆଲ ମିଡିଆରେ ପାଇଲି, ଯେତେବେଳେ ଶୁଣିଲି, ମୁଁ ଇମିଡିଏଟଲି SDPO Jajpur ଏବଂ IIC ଧର୍ମଶାଳାକୁ କନସର୍ନ କରିଥିଲି। ଇମିଡିଏଟଲି ସେ ସ୍ପଟ ଉପରେ ଯାଇ ସେ ଗଣ୍ଡଗୋଳ ବନ୍ଦ କରିଥିଲେ ଏବଂ ଉଭୟ ପକ୍ଷର ଦୁଇ ପକ୍ଷଙ୍କୁ ଉପରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇମିଡିଏଟଲି କୁହାଯାଇଛି ଏବଂ ସେ ତାରି ଉପରେ ତତ୍ପର କରି ଲାଗିଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ମାଡ଼ଗୋଳ କରି କାହିଁକି ଧର୍ମଶାଳାକୁ ଅଶାନ୍ତ କରୁଛନ୍ତି ଏବଂ ବାରମ୍ବାର ମିଛୁଟାରେ କଣ ପାଇଁ ମୋ ନାଁ ନେବାର କାରଣ କଣ ମୁଁ ବୁଝିପାରୁନି।